ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗାଁନେ ଖେଲ ନିର୍ମାଣ ଲାଗି ଆଜ ମଇଦାନର 12 ବଜେ ଆଡ଼କେ ଉଲୁଣ୍ଡା ତହସିଲଦାରଙ୍କର ଦ୍ଵାରସ୍ଥ ହେଇଛନ୍ ଗାଁର ଯୁବଗୋଷ୍ଠୀ। ସୂଚନା ହିସାବେ ଇ ଗାଁର ଖେଲର ବିକାଶ ଲାଗି ଆର୍ ଯୁବକମାନଙ୍କର ଖେଲବାର ଲାଗି କେନ୍ସି ବି ଖେଲ ପଡ଼ିଆଟେ ନାଇଁନ, ଯେନ୍ଥିଲାଗି ଗାଁନେ ଥିବା ପ୍ରାୟ 200 ଜଣ ଯୁବକ ଖେଲକୁଦ ତଥା ବ୍ୟାୟାମନୁ ବଞ୍ଚିତ ହେଉଛନ୍। ଇଟା ନେଇକରି ଯୁବକମାନେ ଉପଜିଲ୍ଲାପାଳ ବୀରମହାରାଜପୁର, ବିଡିଓ ଉଲୁଣ୍ଡା, ତହସିଲଦାର ଉଲୁଣ୍ଡା, ରାଜସ୍ୱ ନିରୀକ୍ଷକ କଲାପଥର, କଲାପଥର ସରପଞ୍ଚକେ ବି ପହେଲାନୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ସେ ଗାଁର ପ୍ଲଟ ନମ୍ବର 360 ରକବା 3.7 ଏକର ଗୋଚର ଜମିକେ ତହସିଲଦାରଙ୍କର ନିର୍ଦ୍ଦେଶ ଥି ସମାନ କରାଯାଇଥିଲା। କିନ୍ତୁ ଦୁଃଖର କଥା ଯେ ଗାଁର କିଛି ଅସାଧୁ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ, ବ୍ୟକ୍ତିଗତ ସୁବିଧା ଲାଗି ସେ ଗୋଚର ଜମିକେ ଜବରଦଖଲ କରି ରଖିଛନ୍, ଯେନ୍ଥିଲାଗି ଏ ଯୁବଗୋଷ୍ଠୀ ଜବରଦଖଲ ଉଚ୍ଛେଦ ଲାଗି ଫେର୍ ଥରେ ଉଲୁଣ୍ଡା ତହସିଲଦାରଙ୍କର ଦ୍ୱାରସ୍ଥ ହେଇକରି ଗୋଟେ ଦାବି ପତ୍ର ଦେଇଛନ୍। ବହୁତ ଜଲ୍ଦି ଖେଲ ପଡ଼ିଆ କି ଗୋଚର ଜମିନୁ ଜବରଦଖଲ ଉଚ୍ଛେଦ କରା ନାଇଁ ଗଲେ ଆଇବା ଦିନକେ ଆନ୍ଦୋଳନ କରାଯିବା ବୋଲି ଆର୍ ଏଥିର୍ ଲାଗି ଖାଲି ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।